ଥାନାରେ ପୋଲିସକୁ ମହିଳାଙ୍କର ଦୁର୍ବ୍ୟବହାରର ଅଭିଯୋଗ। ଭୁବନେଶ୍ବର ଖଣ୍ଡଗିରି ଥାନାରୁ ସାମ୍ନାକୁ ଆସିଛି ଏଭଳି କିଛି ଭିଡିଓ ଭାଇରାଲ ହେଉଥିବା। ଯେଉଁ ଭିଡିଓ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ, ସେ ଭିଡିଓରେ ମହିଳା ଜଣକ ପୋଲିସ ଅଧିକାରୀ ଜଣଙ୍କୁ ଦୁର୍ବ୍ୟବହାର କରିବା ସହିତ ଆଇନର ପାଠ ପଢାଉଥିବା ଦେଖିବାକୁ ମିଳିଛି। ମହିଳାଙ୍କର ଉତ୍ପାତକୁ ଦେଖି ଭିଡିଓରେ ଥିବା ପୋଲିସ ଅଧିକାରୀ ଜଣକ ମଦ ପିଇ ଆସି କାହିଁକି ଏମିତି କରୁଛ ବୋଲି କହୁଥିବା ବି ଦେଖିବା ପାଇଁ ଆଉ ଶୁଣିବା ପାଇଁ ମିଳୁଛି। ଏପରିକି ପୋଲିସ ଅଧିକାରୀ ଜଣଙ୍କୁ ମହିଳା ଜଣକ ଖାଲି ବୋତଲ, ପାଣି ବୋତଲ ଖୋଲି ତାଙ୍କୁ ପିଇବାକୁ ଦେବାକୁ କହୁଥିବା ଦେଖିବାକୁ ମିଳୁଛି। ଏହି ଘଟଣା ପରେ ପୋଲିସ କମିଶନର ଥାନାକୁ ଯାଇ ସ୍ଥିତି ସମ୍ପର୍କରେ ଅବଗତ ହେବା ସହିତ କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ବ୍ୟବହାର କରିଥିଲେ ତାର ଖୋଳତାଡ଼ କରିଛନ୍ତି। ଏଥିସହିତ ପୋଲିସ ପ୍ରତି ଦୁର୍ବ୍ୟବହାର ଅଭିଯୋଗକୁ ନେଇ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଚନ୍ଦନ, ମାମଲା ଟିକେ ବୁଝିବା ପାଇଁ ଚାହିଁବ ଆପଣଙ୍କ ଠାରୁ। ଏବେ ତ ମାମଲା ରୁଜୁ କରିବା ପାଇଁ ବି ପୋଲିସ କମିଶନର କହିଦେଇଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଆଇନର ପାଠ ପୋଲିସକୁ ଜଣେ ମହିଳା ଏମିତି କାହିଁକି ପଢୁଥିଲେ?
ଦେଖନ୍ତୁ, ଯଦି ଦେଖିବା ଯେ ଖଣ୍ଡଗିରି ଥାନାରେ ଗତକାଲି ସନ୍ଧ୍ୟାରେ ଜଣେ ମହିଳା ପହଞ୍ଚିଥିଲେ ଏବଂ ମହିଳା ପହଞ୍ଚିବା ସହିତ ତାଙ୍କର ସେମିତି କିଛି ଅଭିଯୋଗ ବି ନଥିଲା, ଭିତ୍ତିହୀନ ଅଭିଯୋଗ ରଖିଥିଲେ ଏବଂ ପୋଲିସ ତାଙ୍କୁ ଯେତେବେଳେ ଥାନାରେ ବସିବା ପାଇଁ କହିଥିଲା, ତାଙ୍କ ଅଭିଯୋଗ ଶୁଣିବା ପାଇଁ ଯେତେବେଳେ ସମସ୍ତ ପ୍ରକାର ଚେଷ୍ଟା କରିଥିଲା, ସେତେବେଳେ ସେ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ପରବର୍ତ୍ତୀ ସମୟରେ ଏମିତି ବ୍ୟବହାର କରିଥିଲେ, ପୋଲିସ ତାଙ୍କୁ ଦେଖିବାକୁ ପାଇଥିଲା ଯେ ସେ ମଦ୍ୟପାନ କରିଛନ୍ତି ବୋଲି ଏବଂ ପୋଲିସ ତାଙ୍କୁ କହିଥିଲା ଯେ ଆପଣ ମଦ୍ୟପାନ କରି ଖରାପ ବ୍ୟବହାର ଦେଖାଉଛନ୍ତି। ତାପରେ ଉତ୍କ୍ଷିପ୍ତ ହୋଇ ମହିଳା ଜଣକ ଥାନାର ଚେୟାର ଟେବୁଲ ଫୋପାଡ଼ିଥିଲେ ଏବଂ ପାଣି ବୋଟଲ ପୋଲିସ ଉପରକୁ ଫୋପାଡ଼ିଥିଲେ। ଯାହା ଫଳରେ କି ଯଦି ଦେଖିବା ଯେ ଇଏ ଘଟଣାକୁ ଦେଖିକି ଖଣ୍ଡଗିରି ଥାନା ପୋଲିସ ଯେତିକି ଯୋଉ ଷ୍ଟାଫ ଉପସ୍ଥିତ ଥିଲେ, ମହିଳାଙ୍କର ଏଭଳି କାରନାମା ଦେଖିକି ହୁଏତ ପରବର୍ତ୍ତୀ ସମୟରେ ମହିଳା ଜଣକ ଗୁରୁତର ଅଭିଯୋଗ କରିପାରନ୍ତି ପୋଲିସ ଉପରେ। ପୋଲିସର ବ୍ୟବହାରକୁ ନେଇକି ସମସ୍ତେ ଥାନା ବାହାରକୁ ଚାଲି ଆସିଲେ। ତେବେ ବର୍ତ୍ତମାନର ସ୍ଥିତିକୁ ନେଇକି ପୋଲିସ କମିଶନର ଯେତେବେଳେ ଖବର ପାଇଥିଲେ ଘଟଣା ସମ୍ବନ୍ଧରେ, ଥାନାରେ ଯାଇ ପହଞ୍ଚିଥିଲେ ଏବଂ ପୋଲିସର କିଭଳି ଭାବେ ମନୋବଳ ବୃଦ୍ଧି ପାଇବ, ତା ସହିତ ମହିଳାଙ୍କର ଇଏ ଆଚରଣ ଦେଖି ତାଙ୍କର ଆଲକୋହଲିକ ଟେଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ଆଲକୋହଲିକ ଟେଷ୍ଟ ଯେତେବେଳେ ବର୍ତ୍ତମାନ କରାଯାଇଛି, ନିଶ୍ଚିତ ଭାବେ ମହିଳା ସମ୍ପୂର୍ଣ୍ଣ ଭାବେ ସେଠି ପୁରା ଡ୍ରଙ୍କାନ ପୋଜିସନରେ ଥିଲେ ଏବଂ କୌଣସି ସେମିତି ତାଙ୍କର ଗୁରୁତର ଅଭିଯୋଗ ନାହିଁ। ଅଯଥାରେ ଥାନାରେ ଯାଇ ଏମିତି ଥାନାରେ ଅଫିସର ମାନଙ୍କୁ ହଇରାଣ କରିବା ଏବଂ ଯାଇ ନିଜେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇକି ସେଠି ନିଜର ରୋବାବ ଦେଖେଇବା, ଏଭଳି ଭାବେ ପରିସ୍ଥିତି ସୃଷ୍ଟି କରିବା ପରେ ବର୍ତ୍ତମାନ ପୋଲିସ କମିଶନର ସମ୍ପୃକ୍ତ ମହିଳା ବିରୁଦ୍ଧରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଘଟଣାର ଯେହେତୁ ସିସିଟିଭି ରେକର୍ଡ ରହିଛି ଏବଂ ଅନେକ ମୋବାଇଲରେ ମଧ୍ୟ ସେଠି ଉପସ୍ଥିତ ଥିବା ଅନ୍ୟାନ୍ୟ ଲୋକମାନେ ମଧ୍ୟ ମୋବାଇଲରେ ରେକର୍ଡ କରିଛନ୍ତି, ତା ସହିତ ପୋଲିସ ମଧ୍ୟ ମୋବାଇଲରେ ରେକର୍ଡ କରିଛି। ତେଣୁ ପ୍ରତ୍ୟେକଟି ପ୍ରମାଣକୁ ନେଇକି ବର୍ତ୍ତମାନ ମହିଳାଙ୍କର ଏଭଳି ଆଚରଣ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ରାତି ହେଲେ ବର୍ତ୍ତମାନ ଭୁବନେଶ୍ୱର ଥାନା, ଭୁବନେଶ୍ୱରର ବିଭିନ୍ନ ଥାନାରେ କିଛି ମହିଳା ଅଛନ୍ତି ଯୋଉମାନେ ମଦ୍ୟପାନ କରିକି ଏଇଭଳି ଭାବେ ରୋବାବ ଦେଖାଉଛନ୍ତି, ଏଇଭଳି ଭାବେ ଉତ୍ପାତ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପୋଲିସ। କାରଣ ମହିଳାମାନଙ୍କର ଏଭଳି ଆଚରଣ ଯୋଗେ ବର୍ତ୍ତମାନ ଦୁଇଟି ଘଟଣାକୁ ନେଇକି, ଦୁଇଟି ଯୋଉ ରହିଛି ପକ୍ଷକୁ ନେଇକି ବର୍ତ୍ତମାନ ପରିସ୍ଥିତି।
ଧନ୍ୟବାଦ ଚନ୍ଦନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।